ଜୟ ଜଗନ୍ନାଥ, ଶୁଭ ସକାଳ। ତ ଏବେ ଦେଖିପାରୁଛ, ଆମେ ଛୁଟି ହେଇକି ଏବେ ଯାଉଛୁ ଗେଟ୍ ବାହାରକୁ। ତ ନାଇଟ୍ ଡ୍ୟୁଟି ତ ଜାଣିଥିବେ। ଆରେ, ଗୁଡ୍ ମର୍ଣ୍ଣିଂ କହିଦିଅ ଟିକେ। ଗୁଡ୍ ମର୍ଣ୍ଣିଂ। କଣ ତୁଳା? ଏବେ ଦେଖିପାରୁଥିବେ, ଆମର ସବୁ ଷ୍ଟାଫ୍ ଆସୁଛନ୍ତି ସିଆଡୁ। ଏଇ, ଏ ଶଳା ଫୁଟବଲ ଖେଳିଲେ। ତ ଇଏ ଦେଖିପାରୁଥିବେ, ଆମର ସବୁ ଆସିଗଲେ ଷ୍ଟାଫ୍। ତ ଏବେ ଦେଖିପାରୁଥିବେ, ଆମେ ଏବେ ଚାଲିଲୁ ଗେଟ୍ ବାହାରକୁ। ତ ଗେଟ୍ ବାହାରେ ଟିକେ ଚା ପାଣି ପିଇ ଦେଇକି ଆସିବୁ। ଆଉ ଏମିତିଆ ଚାଲିଛି ଏବେ ନାଇଟ୍ ଡ୍ୟୁଟିରେ କାମ। ତ ସକାଳୁ ଉଠିକି ଏବେ ଆମେ ଚାଲିଲୁ। ମସ୍ତି କାହିଁ ଟ୍ରେନିଂ ମାଷ୍ଟର କି ଆଉ ଏ ଚିହ୍ନି ପାରିବେନି ଲୋକ, ଚିହ୍ନି ପାରିବେନି ଲୋକ, ଚିହ୍ନି ପାରିବେନି। हाँ, हम लोग और ड्यूटी से छुट्टी होके जा रहे हैं गेट बाहर। तो अभी जाके चाय पानी थोड़ा पी के आएंगे। नहीं, और मैं गेट बाहर में अभी क्या क्या, तो अभी सब लोग बोनस उठा लिया, तो अभी इसलिए जा रहा हूँ।
नहीं, मैं गाली नहीं दे सकता।
गाली नहीं देना।
फैमिली देखती है, वरना मैं ऐसे ऐसे गाली दूं, ऐसे ऐसे गाली दूं ना, जिंदगी भर याद रखेंगे बड़े भाई।
तो और थोड़ी देर बाद पहुंच जाएंगे हमने गेट के पास।
कितने शानदार विचार रखते हैं और कुछ लोग
देख सकते हैं, अभी हमारा बस आ गया। बस में अभी हम जाएंगे तो थोड़ा बाजार घूम के आएंगे। तो बोनस फोनस सब मिल गया। ତ ଏବେ ଦେଖିପାରୁଛି ଆମର କେମିତି ଏଠି ଗୋଷ୍ଠୀ ସବୁ ହେଇକି ଆସିଛନ୍ତି। ତ ଯାଉଛୁ ଏବେ ଟିକେ ଚାହା ପାଣି ପିଇବୁ। ତ କ୍ୟାଣ୍ଟିନରେ ଚାହା ନ ପିଇକି ଆମେ ଆସି ଯାଇଛୁ ଏବେ ଗେଟ୍ ବାହାରକୁ। ତ ଗେଟ୍ ବାହାରେ ଏବେ ଟିକେ ଚାହା ପିଇବୁ। ତ ଚାହା ପିଇ ସାରିଲା ପରେ ଯାଇକି ଯିବୁ। ଦେଖିପାରୁଥିବେ, ସବୁ ହେଉଛନ୍ତି ମୋରି ପିଲା, ମୋ ଡିପାର୍ଟମେଣ୍ଟ ପିଲା ଯେହେତୁ ସେ ହେଉଛନ୍ତି ମୋରି ପିଲା। ଏଇଭଳିଆ ସବୁ ଆସିଛନ୍ତି, ସବୁ ଜୁନ୍ ବନେଇକି ଆସିଛନ୍ତି ସବୁ। ଆରେ ଆସୁନ, କାଇଁ ତମେ? ଆରେ ଦେଖନ୍ତୁ, ଇଏ ସାଇକେଲଟା କେତେ ନେଲା କଣ? ସାଇକେଲଟା 6500। ତ କେମିତି କଣ ହେଇଛି ସାଇକେଲଟା ଟିକେ କହିବେ କମେଣ୍ଟରେ କିନା। ଗିୟର କାମ କରୁନଥିବ। ହଁ, ଦେଖନ୍ତୁ କେତେ ଗିୟର ତାର। ହଉ ଚାଲ, ଚାହା ପାଣି ଚାହା ପିଅ ନା ପଳେଇବା ସେଇଠି? ହଉ ଚାଲ, ଚାହା ପାଣି। ତ ଚାହା ପିଇବାକୁ ଆସିଥିଲୁ, ଚାହା ନ ପିଇକି ଦେଖିବା ଯେ ସୁନ ପାମ୍ପୁଡ଼ି ଗୋଟେ ଲେଖା ମିଠା ଖାଇକି ଯାଉଛୁ। ତ ଆମର ତ ଏଥିରୁ କିଏ ଗୁଟକା ସିଗାରେଟ୍ ବାଲା ନାହାନ୍ତି, ତ ସେଥିପାଇଁ ଆମେ ସବୁ ଏଠି ସାଧା ଜିନିଷ ଖାଇକି ଯାଉଛୁ। ତ ଚାହା ପିଇବାକୁ ମନା କଲେ ପିଲା। ଆଉ ଗୋଟେ ଇଏ ହଉଛି ପୁରା ଗଞ୍ଜଡ଼ିଆ, କୁହାଗଲା ଏଇଠି ଏ ପିଲାଟା ପୁରା ଗଞ୍ଜଡ଼ିଆ। ତମ ଗାଁ ନା କହନି କୁହ, ମୁହଁକୁ ଦେଖିଲେ ତମେ ଜାଣିପାରୁଥିବ। ଦେଖ, ଗଞ୍ଜେଇ ଖାଇ ଖାଇ।
नहीं, मैं गाली नहीं दे सकता।
नहीं, गाली नहीं देना।
फैमिली देखती है, वरना मैं ऐसे ऐसे गाली दूं, ऐसे ऐसे गाली दूं ना, जिंदगी भर याद रखें ये बड़े भाई।
ତ ଆମର ଏଠି ଗୁରୁଦ୍ୱାରଟା ଦେଖନ୍ତୁ, ସକାଳୁ ସକାଳୁ କେମିତିଆ ଦିଶୁଛି। ତ ଠିକ ଅଛି, ତ ଦେଖନ୍ତୁ ସକାଳର ଭିଡ଼ିଓ ଏମିତିଆ କିଛି। ତ ଏବେ ଦେଖିବା ଯେ ଆମେ ଆସିଯାଇଛୁ ଗେଟ୍ ଭିତରକୁ। ତ ଗେଟ୍ ଭିତରେ କିନା ଏବେ ଆମର ସେଇ ଯୋଉ ମେନ୍ ଅଫିସ୍ ପାଖରେ କିନା ଏବେ ଆସିକି ଛିଡ଼ା ହେଇଛୁ, କାହିଁକିନା ଆମର ସାଙ୍ଗଟା ଯାଇଛି ସେଠିକି ଟିକେ ଫୁଲ ଆଣିବା ପାଇଁ। ତ ସେ ଟିକେ ଭଗବାନଙ୍କୁ ଭକ୍ତି କରେ, ତ ସଦାବେଳେ ଫୁଲ ନେଇକି ଯାଇ ତ ପୂଜାପୂଜି କରେ। ତ ଏବେ ଦେଖିବା ଯେ ଫୁଲ ତୋଳୁଛି ସିଏ। କ'ଣ ଏ ଶଳା, ମୁଁ ପରା ମୁଁ କହୁନଥିଲି କଲିନି ଯୋଉ ରେଟରେ ମଦ ପିଇକି ଏଠି ତୁ ଇଏ କରୁଛନ୍ତି, ଆଉ କହନି। ମଦ ପିଉନ୍ତି ଦେଖ। तो हमारे सिक्योरिटी भाई साहब आ गए हमारे पास, देख सकते हैं अभी। अभी देख सकते हैं, अभी पहुंचे हुए हैं ये सभी। ତ ସେ ଏବେ ଫୁଲ ତୋଳୁଛି, ତ ଫୁଲ ତୋଳିକି ସେ ଏବେ ଆସିବ। ଆରେ ପୁନିଆ, କୁଆ ଚାଲିଲ? ସବଜି ନା ଆଉ କଣ? ଏଇଟା ତ କେରକେରା। ଆଉ 500 ଟଙ୍କା ଟୋଟାଲ ଆଇଲା ସେତକ ପଇସାରୁ। ଆଉ ଆସିବ, ବ୍ୟସ୍ତ ହନି, ଆସିବ। କୋଉଟା ପର? हाँ, अभी हमारा डॉक्टर लोग जा रहे हैं, देख सकते हो अभी।
ଦେଖ ଆଉ ଆରେ ଇଏ ତ ପଛରେ ଯାଉଛି। ଦେଖିପାରୁଥିବେ, ଆମର ଏଠି କଲୋନୀରେ ସଂକ୍ରାନ୍ତି ମେଳା ହେଉଛି। ତ ଆମେ ବର୍ତ୍ତମାନ ପାଇଁ ପଇସା କଲେକ୍ସନ ଲାଗି ଯାଇଛୁ। ତ ଆମର ଏସ୍କୁସି ଡିପାର୍ଟମେଣ୍ଟର ଇଏ ଭାଇ ଜଣକ, ତ ଦେଖନ୍ତୁ, ସକାଳଟାରୁ ଦେଲେଣି ମେଳା ପାଇଁ। ଆଉ ସେ ଯାହା ଦେଇଛନ୍ତି ଖୁସିରେ। ତ ଆମର ମେଳା ପାଇଁ ବର୍ତ୍ତମାନ ପାଇଁ ପଇସା କଲେକ୍ସନ୍ ଚାଲିଛି। ଏବେ ଯାଇ କଲୋନୀ କିନା ଟିକେ କଲେକ୍ସନ୍ ହେବ। ତ ଏମିତିଆ କିଛି ଏବେ ଆସିକି ଆମେ ତ ପହଞ୍ଚିଗଲାଣୁ, ଆମ କ୍ୟାଣ୍ଟିନ୍ ପାଖାପାଖି ଆସିକି ପହଞ୍ଚିଗଲାଣୁ। ତ ଦେଖିପାରୁଥିବେ, ସବୁ ଗାଡ଼ି ମାଲ ଗାଡ଼ି ଘର ଥୁଆ ହେଇଛି। ତ ଠିକ୍ ଅଛି, ଏବେ ଆମେ ଚାଲିଲୁ। ତ କଲୋନୀକି ଯାଉଛୁ ଏବେ। କଲୋନୀ ଗଲେ ସେମ୍ ସେଇ ସକାଳୁ ଯାଇକି ରୋଷେଇ ହେବ ଟିକେ। ତ ରୋଷେଇ ହେଲା ପରେ ଖିଆପିଆ ହେବ। ତ ଖିଆପିଆ ହେଇସାରିଲା ପରେ ଏମିତି ଟିକେ ବୁଲାବୁଲି ହେବ। ତ ମୋବାଇଲ ଚିପାଚିପି କରିକି ଆମେ ଏମିତି ତାପରେ ଶୋଇବୁ। ତ ଠିକ୍ ଅଛି, ଏବେ ଚାଲିଲୁ ଆମେ କଲୋନୀ। ତ ଏବେ ଆସିକି ଆମେ କଲୋନୀ ନେଇକିନା ପହଞ୍ଚି ଯାଇଛୁ। ତ ଯିଏ ଯାହା ରୁମ୍କୁ ପଳେଇଲେଣି। ତ ମୁଁ ଏବେ ଯାଉଛି ଆମ ରୁମ୍କୁ। ତ ଦେଖିପାରୁଛୁ, ଆମ ରୁମ୍ ଜଷ୍ଟ ଆଉ ଟିକିଏ ବାଟ, 2 ପାହୁଣ୍ଡ। ମୁଁ ଏବେ ଯାଉଛି। ତ ଏମିତିଆ କିଛି ଗେଟ୍ ବାହାର ଟିକେ ମସ୍ତି କରିଦେଇକି ଆସିଲୁ ସକାଳୁ। ତ ଏଇଟା ତ କାମ ଏମିତିକା, ତ ଟିକେ ମଜାମସ୍ତି ନହେଲେ ଟିକେ ଭଲ ଲାଗିବନି। ତ ସକାଳ ହଉ କି ସନ୍ଧ୍ୟା ହଉ, ତ ମଜାମସ୍ତି ଟିକେ କରିବାକୁ ପଡ଼ୁଛି। ତ ଦେଖିପାରୁଥିବେ କଲୋନୀ। ବର୍ତ୍ତମାନ ପାଇଁ ରୁମ୍ ବି ଆସିକି ପହଞ୍ଚିଗଲୁ। ତ ରୁମ୍ରେ କିନା ଏବେ କେହି ନାହାନ୍ତି, ତ ସବୁ ଡ୍ୟୁଟି ପଳେଇଛନ୍ତି ରୁମ୍ରୁ ନା। ମୁଁ ଏବେ ଆସିଲି, ତ ରୋଷେଇ ହେବ। ମୁଁ ଯାଉଛି ଟିକେ ହଣ୍ଡା ଟେକୁଛି ସବୁ ମଜାମଜି କରିଦେବି, କାରଣ ମୋ ସାଥିରେ ଆଉ ଗୋଟେ ପିଲାଟେ ଅଛି ରୁମମେଟ୍। ତ ସିଏ ଆଇଲେ ତା ସେ ରୋଷେଇ କରିବ, କାହିଁକିନା ମୋ ସାଙ୍ଗରେ ସେଠି ଠିକ୍ଠାକ୍ ରୋଷେଇ ହୁଏନି। ତ ସେଥିପାଇଁ ସିଏ ଆଇଲେ ତା ସେ ରୋଷେଇ କରିବ। ମୁଁ ଖାଲି ରେଡ଼ି କରିକି ଥୋଇଦେଇ ସବୁ ହଣ୍ଡା ଟେକୁଛି, ତ ସବୁ କଟାକଟି କରିଦେବି। ତ ଦେଖିପାରୁଥିବେ ରୋଷେଇ ଘର ଏଇଟା। ତ ଠିକ୍ ଅଛି, ଯାଉଛି ଏବେ କାମ କାର୍ଯ୍ୟରେ କିନା ଲାଗିଯିବି। ତ ରୋଷେଇ ସରିଲା ପରେ ଆଉ କ'ଣ କରାହେବ କ'ଣ ନାହିଁ, କିନ୍ତୁ କିଛି ପ୍ଲାନିଂ ନାହିଁ। ତ ରୋଷେଇ ସରିଲା ପରେ ଦେଖିବା, ଗାଧୁଆ ଗାଧି କରିକି ଖିଆପିଆ ସରୁ। ତ ଖିଆପିଆ ସରିଲା ପରେ ଦେଖିବା କୁଆଡ଼େ ବାହାରକୁ ଯିବା କି କ'ଣ କରିବା। ତ ଠିକ୍ ଅଛି, ତ ଏବେ ରହୁଛି। ତ ସାଙ୍ଗମାନେ, ଏବେ ଦେଖିପାରୁଛି ଆମେ ଏବେ ଆସି ଯାଇଛୁ ରୁମ୍ରୁ କିନା। ତ ଖିଆପିଆ କରିଦେଇକି, ତ ଏଇଟା ଆମର ଗେଟ୍ ସାମ୍ନା। ତ
ମୋଚି ଆଇର ବିକୁ ଆଇର ବି ଆସିଲେଣି ପଛରେ।
ଯାଉଛି ଏବେ ଆମେ ଟିକେ ସପିଂ କରିବା ପାଇଁ।
ଜିଓ ମାର୍ଟ। ଆଉ ବର୍ତ୍ତମାନ ପଇସା ଟିକେ ସାନା ଗଲାରେ। ଆଉ ଆପଣଙ୍କ ମତାମତ କ'ଣ ଆମକୁ ଜଣାଇବେ। ସେଥିପାଇଁ ଦୀପାବଳି ଆଗକୁ ଆସୁଛି, ସେଥିପାଇଁ ସପିଂ କରିବାକୁ ଯାଉଛୁ।
ଆମ କମ୍ପାନୀଠୁ 500 ମିଟର ଦୂରରେ କିନା ଗୋଟେ ସପିଂ ମଲ୍ ଅଛି। ତ ଆମେ ସେଇଠୁ ଏବେ ଚାଲିକି ଯିବୁ ଭାରି, କିଛି
ମାନେ ଜଗିଂ କଲା ଟାଇପ୍ ଭଳିଆ ସକାଳୁ ସକାଳୁ।
ବହୁତ ପାଖରେ କିନା ସପିଂ ମଲ୍ଟା। ତ ସପିଂ ମଲ୍ଟା ସବୁଆଡ଼େ ବି ସେ ସପିଂ ମଲ୍ ଆଭେଲେବୁଲ୍ ଅଛି, ତ କହିଲେ ଜାଣିପାରୁଥିବ। ତ ସାଙ୍ଗମାନେ, ଏବେ ଆମେ ଯାଇଥିଲୁ ସପିଂ କରିବାକୁ ସପିଂ ମଲ୍କୁ। ତ ଦେଖିପାରୁଥିବେ, ଆମର ସବୁ ପିଲା ସପିଂ କରିକି ଆସିଲେ। ତ ସପିଂ ମଲ୍ଟା ଦେଖିପାରୁଥିବେ ପଛଆଡ଼େ ମୋର। ତ ଦେଖନ୍ତୁ, ତ ସପିଂ ସରିଲା ଆମର ଏବେ। ତ ଏବେ ଆମେ ଯାଉଛୁ। ତ ଠିକ୍ ଅଛି, ଏବେ ଆଗକୁ ଆଗକୁ ଯାଉଛୁ। ତ ଟିକେ ମଜାମସ୍ତି ହେଲା, ଟିକେ ଜୁସ୍ ଫୁସ୍ ପିଆ ହେଲା, ଆଉ ଏବେ ଚାଲିଲୁ। ତ ଏଇଟା ତ କମ୍ପାନୀ ପାଖରେ କିନା ସପିଂ ମଲ୍ଟା, ତ ସେଥିପାଇଁ ଆସିଥିଲୁ ସପିଂ କରିବାକୁ। ତ ସପିଂ କରିଦେଇକି ଏବେ ଚାଲିଲୁ। ତ ମୁଁ ଏବେ ଯାଉଛି ଆଗକୁ। ତ ଆଗକୁ ଗଲେ ଆମର ସବୁ ପିଲାମାନଙ୍କୁ ଦେଖେଇବି। ତ ହଁ, ନାଇଁ, ସପିଂ ମଲ୍ ବା କିଣିବାକୁ ପଡ଼ିବ। ଏ ସବୁଆଡ଼େ ଏଇ ସିଷ୍ଟମ। ଏ ଡି ମାର୍ଟ ଯେତେ ଜାଗା ବାଲ ହଙ୍କା ସିଏ ସୋରୁମ୍ ସିଏ।
ସେ ବି ପଇସା ନଉଛି।
ଏଟା ସପିଂ ମଲ୍ଟା ସବୁ ପ୍ରକାର ଜିନିଷ ମିଳୁଛି ସବୁ ଏରିଆରେ।
ପଇସା
ଦେଖିପାରୁଛି, ଆମର ଏବେ ସପିଂ କରିକି ଆସିଲୁ। ତ ସବୁ ଚାଲି ଚାଲିକା ଏବେ ଯାଉଛୁ କମ୍ପାନୀ ଦେଇକି।
ମାଗଣା ଦଉଥିବ।
ଦିଟା ପ୍ୟାଣ୍ଟ ମୋର ହେଇଗଲା 1400 ପାଞ୍ଚ।
1400 ଟଙ୍କାର। ତମର କେତେ ଟଙ୍କାର?
ମୋର ହେଲା 1200 ଟଙ୍କା।
ତମର 1200, ମୋର 1800। ଆଉ ତାର ଲମ୍ବୁ ଭାଇର?
ହେଇଗଲା 200 ଟଙ୍କା, 860।
860, ତାଙ୍କର 1900। ଆଉ ଏମିତି ସପିଂ ତ ଟିକେ ଦିୱାଲି ସପିଂ ଟିକେ କରିଛେ, ପ୍ୟାଣ୍ଟ ସାର୍ଟ ଇଏ ତ ଆଉ କଣ ଯେ। ଦେଖିପାରୁଥିବେ, ଏବେ ଆମେ ଚାଲିଲୁ ସପିଂ କରିଦେଇକି, ତ ଯାଉଛୁ ଆଉ ଟିକେ ଆଗକୁ ଆଗକୁ। ତ ଆଗକୁ ଗଲେ ଦେଖ। ତ ଏବେ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚିଗଲାଣି କିନା।
90 ଟଙ୍କା ଲେଖା। ଗୋରାକ।
ଏମିତିଆ କିଛି ଏଠି ଆମର କିଛି ସପିଂ ମଲ୍ ଆଉ ଗୋଟେ ହୋଟେଲଟା ବି ଅଛି, ବଡ଼ ହୋଟେଲଟେ।
ସେଉ ନାଇଁ କି? ଏ ବାଟ।
ଏ ହୋଟେଲ ଭିତରେ ପଶିବାକୁ ହେଲେ ବହୁତ ଆମାଉଣ୍ଟ ଦରକାର। ତ ସେଥିପାଇଁ ଆମେ ଆଉ ହୋଟେଲ ଆଡ଼େ ନ ଯାଇକି, ତ ଟାଇମ୍ ତ ଏବେ ହେଇଗଲାଣି 12:30, 12:45 ହେଇଗଲାଣି। ତ ଯାଇକି ଏବେ ଶୋଇବୁ। ତ ନାଇଟ୍ ଡ୍ୟୁଟି ତ ପଡ଼ିଛି, ତ ଏବେ ଶୋଇବୁ ଟିକେ କିଛି ସମୟ, ତ ତାପରେ ଫେରି ସନ୍ଧ୍ୟାବେଳକୁ ଉଠିକି ଡ୍ୟୁଟି ଆସିବୁ। ଏଇଭଳିଆ କିଛି ଆମର ପଞ୍ଜାବର ଦୃଶ୍ୟ। ପଞ୍ଜାବ, ଆମର ପଞ୍ଜାବ ଲୁଧିଆନା ଏରିଆ, ତ ଲୁଧିଆନା ଡିଷ୍ଟ୍ରିକ୍ଟ ଏଇଟା। ଆଉ ଆମେ ଅଛୁ ଏବେ, ଏଇଟା କମ୍ପାନୀଟା ଆମର ହେଉଛି କନେଜ ଦେଇକିନା। ତ କନେଜ ଗୋଟେ ଗାଁ, ତ ଗାଁରେ କନେଜ ଗାଁ ପାଖରେ କିନା ଆମର କମ୍ପାନୀଟା, କମ୍ପାନୀ ପାଖରେ କିନା ଆମର ଏଇ ସପିଂ ମଲ୍ଟା। ତ ଏବେ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚିଗଲାଣୁ ଆମର କମ୍ପାନୀ ପାଖିଆପାଖି। ସପିଂ ଯାହା ଯେମିତି ହେଲା, ଟାଇମ୍ ଏଇ ଘଣ୍ଟା ଦେଖିଲୁ, କେତେ ଟାଇମ୍ ହେଲାଣି? 12:30 ହେଇଗଲାଣି ଏବେ। 12:30, 12:40 ପାଖାପାଖି ହେଇଗଲାଣି ଟାଇମ୍। ଠିକ୍ ଅଛି, ଆମେ ଏବେ ଯାଉଛୁ। ତ ରୋଡ଼ ଆମର ଯେଉଁ ରାଇଟ୍ ସାଇଡ଼୍ କିନା ଆମେ ଅଛୁ, ତ ଆମ କମ୍ପାନୀଟା ଲେଫ୍ଟ ସାଇଡ଼୍ରେ କିନା। ତ ଆମେ ରୋଡ଼ ଏବେ କ୍ରସ୍ କରିକି ଯିବୁ, ନହେଲେ ସିଡ଼ି ପଡ଼ିଛି, ତ ସିଡ଼ି ଉପରେ ଚଢ଼ିକି ଯିବୁ। ତ ଏବେ ଯାଉଛୁ, କମ୍ପାନୀ ଗେଟ୍ ହେଇଗଲେ, ଏ କମ୍ପାନୀ ଭିତରକୁ ଗଲେ ମୁଁ ଫେର୍ ଦେଖେଇବି ଆପଣଙ୍କୁ। ତ ଠିକ୍ ଅଛି, ଏବେ ଦେଖିବାକୁ ପଞ୍ଜାବ ରୋଡ଼ ପଛ ଆଡ଼େ ଦେଖିପାରୁଥିବେ, ରୋଡ଼ ଖରା ତ ବହୁତ ଜୋର ପଡ଼ିଛି ଏବେ। ଆରେ, ତୋର କେତେ ଟଙ୍କାର ହେଲା? ଆରେ, ତୋର କେତେ ଟଙ୍କା ଟୋଟାଲ ହେଲା? ନାଇଁ, ତାର 1500 ପରେ ହେଇଯିବ। ଆରେ, କେତେ ଟଙ୍କା ହେଲା ତୋର? 1800। ହଁ, ତାର 1800 ଟଙ୍କାରେ ସେ ସପିଂ କରିଛି। ତ ମୋର ହେଇଗଲା, ମୋର 1800, ତାର 1800, ତୋର 1500, ତାର 2000। ଆଉ ଗାଡ଼ିରେ କେତେ କେତେ ହେଲାଣି? ପଳେଇଲା ସେପଟେ। ତାର ସେଇ 1400 ନା 1300 କଣ କହୁଥିଲା। ଏଇଟା ସବୁ ସପିଂ ହେଇଛି। ସୋରିଷ ତେଲ ଖାଇବା ପିଇବା କଣ ପିଇବ କିରେ ପୁଅ? ଆଁ? କହୁଛି କଥା ଆଉ। ଦେଖିପାରୁଥିବେ, ଏବେ ଗାଡ଼ି ମଟର ଯାଉଛି, ଖାଲି ଆବାଜ ଜବରଦସ୍ତରେ ହେଉଛି। ତ ଏବେ ଆମେ ରୋଡ଼ କ୍ରସ୍ କରିବୁ, ତ ସେଥିପାଇଁ ମୁଁ ଯାଉଛି କ୍ୟାମେରାଟା ବନ୍ଦ କରିଦେବି। ରୋଡ଼ କ୍ରସ୍ ହେଇଗଲା ପରେ ଯାଇକି। ତ ଏବେ ଦେଖିପାରୁଥିବେ, ଆମେ ଏବେ ଆସିକି କମ୍ପାନୀ ଭିତରେ କିନା ପହଞ୍ଚିଗଲୁ। ତ ଦେଖିପାରୁଥିବେ, ଆମର ସପିଂ କରିଦେଇକି ଆସିଲୁ। ତ ଆଉ କିଛି ପିଲା ପଳେଇଲେ, ବହୁତ ପିଲା ଯାଇଥିଲେ କମ୍ପାନୀ ଭିତରେ ଆଜି। ତ ଏଇ ଗୋଟେ ଗ୍ୟାଙ୍ଗ ହେଇକି ଯାଇଥିଲୁ। ତ ଆମେ ଦେଖିପାରୁଥିବେ, ସେଠି ମଝିରେ ମଝିରେ ଭାଷା ଲଗେଇ ଦେଉଛି, କାରଣ ବିରକ୍ତ ହେଇଗଲାଣି ଯେ ନିଦ ଲାଗିଲାଣି। ତ ଆମର କଣ ଯେ ଆମେ ନ ଶୋଇଲେ ବି ଚଳିବ, ତ ଟିକେ ଶୋଇବା ଦରକାର। ତ ଠିକ୍ ଅଛି, ଦେଖିବାକୁ। ତ ସାଙ୍ଗମାନେ, ଏବେ ଦେଖିପାରୁଥିବେ, ମୁଁ ଏବେ ଆସିକି ରୁମ୍ରେ କିନା ଆମର ପହଞ୍ଚିଗଲିଣି। ତ ଆଉ ଯେଉଁ ପିଲା ଯାଇଥିଲେ, ସେ ସବୁ ତାଙ୍କ ରୁମ୍କୁ ପଳେଇଲେଣି। ତ ଏବେ ସପିଂ କରିଦେଇକି ତ ଆସିଲୁ। ତ ଟାଇମ୍ ତ ହେଇଗଲାଣି ଗୋଟେ ପାଖାପାଖି। ତ ଏବେ ଶୋଇବୁ ଏବେ, କାରଣ ଖାଇକି ତ ଆସିଛୁ ସିଆଡ଼େ, ତ ଖିଆପିଆ ହେଇଯାଇଛି। ତ ଏବେ ଖାଲି ଆମେ ଶୋଇବୁ। ତ ସପିଂ କରିବା ସମୟରେ ଭିଡ଼ିଓ ଏଇଥିପାଇଁ ବନିଆ ହେଲାନି, ତ ସେଠି କ୍ୟାମେରା ବନ୍ଦ, ତ କ୍ୟାମେରା ସେଠିକି ଆଲାଉ ନାହିଁ ସେ ସପିଂ ମଲ୍କୁ, ତ ଆମକୁ ମନା କଲେ। ତ ସେଥିପାଇଁ ଆମେ ଭିଡ଼ିଓ ସେଠି କଲୁନି। ତ ଫଟୋ ବି ଉଠିବାକୁ ମନା କରୁଛନ୍ତି, ତେବେ ଆମେ କହିକି କିଛିଟା ଫଟୋ ସେଠି ଉଠେଇ ଦେଇଥିଲୁ। ତ ହଁ, ମୁଁ ସେ ଫଟୋ ସବୁ ସ୍କ୍ରିନ୍ ଉପରେ ଦେଇଦେଇଛି, ଦେଖିପାରୁଥିବେ। ତ ଏଇଭଳିଆ କିଛି ଆମେ ଏବେ ସପିଂ କରିଦେଇକି ଆସିଛୁ। ତ ଠିକ୍ ଅଛି, ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ତ ଭିଡ଼ିଓଟା କେମିତି କ'ଣ ଲାଗିଲା, ତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।